ନମସ୍କାର, ଆଜିର ପ୍ରାଇମ ଆୱାରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡ଼ଲାଇନ୍ସ। ଭାରତରେ ପହଞ୍ଚିଲା ରାଫେଲ, ସ୍ୱାଗତ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ଭାରତୀୟ ଆକାଶରେ ଗର୍ବର ସହ ଉଡ଼ୁଛି ରାଫେଲ ବିମାନ। ବସଷ୍ଟାଣ୍ଡରେ ଶିଶୁକନ୍ୟାକୁ ଜନ୍ମ ଦେଲେ ପ୍ରସୂତି, ଶୁଣିଲାନି ଆମ୍ବୁଲାନ୍ସ, ଫେରାଇ ଦେଲେ ସ୍ୱାସ୍ଥ୍ୟକର୍ମୀ। ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ। ପୁଅକୁ ପଛରେ ପକାଇ ବାଜି ମାରିଛନ୍ତି ଝିଅ। 31ଟି ସ୍କୁଲର ପରୀକ୍ଷା ଫଳ ଶୂନ। ପେଟପାଟଣା ଚିନ୍ତାରେ ମୂର୍ତ୍ତି କାରିଗର। ଚଳିତ ବର୍ଷ ଠପ୍ ହେବାକୁ ବସିଛି ମୂର୍ତ୍ତି ବ୍ୟବସାୟ। ଏବଂ ବର୍ଷା ନାହିଁ, ଟାଙ୍ଗରା ହେଲାଣି ଜମି, ବୋରୱେଲ୍ ମାଧ୍ୟମରେ ଚାଲିଛି ଜଳସେଚନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଫ୍ରାନ୍ସରୁ 5ଟି ରାଫେଲ ବିମାନ ଭାରତରେ ପହଞ୍ଚିଛି। ରାଫେଲକୁ ସ୍ୱାଗତ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଭାରତୀୟ ଆକାଶରେ ଗର୍ବର ସହ ଉଡ଼ୁଛି ରାଫେଲ ବିମାନ। ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଥିବା ବେଳେ 3 କିଲୋମିଟର ଅଞ୍ଚଳରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିଲା। ଏହି ବିମାନ ଘଣ୍ଟା ପ୍ରତି ସର୍ବାଧିକ ଗତି 2130 କିଲୋମିଟର ଉଡ଼ିବାର କ୍ଷମତା ରହିଛି। 50,000 ଫୁଟ ଉଚ୍ଚତାରେ ଆରାମରେ ଉଡ଼ିପାରିବାର ଏବଂ ତତ୍ସହିତ ଆକ୍ରମଣ କରିପାରିବାର କ୍ଷମତା ରହିଛି ଏହି ରାଫେଲ ବିମାନର। ଆକାଶରେ 3700 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଭେଦ କରିପାରିବ। ଆକାଶରେ ଉଡ଼ୁଥିବା ଅବସ୍ଥାରେ ଇନ୍ଧନ ପରିବର୍ତ୍ତନ କରିବାର କ୍ଷମତା ଅଛି ଏବଂ ପରମାଣୁ ଅସ୍ତ୍ର ଧରି ଶତ୍ରୁ ପକ୍ଷରେ ମାଡ଼ କରିବାର ରହିଛି କ୍ଷମତା। ଆସିବା ପରବର୍ତ୍ତୀ ଖବରକୁ। ସରକାର ମହିଳାମାନଙ୍କ ପ୍ରସବ ପାଇଁ ଜରୁରୀକାଳୀନ 102 ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ସହିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସୂତି ମହିଳାଙ୍କ ପାଇଁ ଜନନୀ ସୁରକ୍ଷା ଯୋଜନା କରିଛନ୍ତି। କିନ୍ତୁ ଏହି ଯୋଜନାର କେତେ ଦୂର ସଫଳ ରୂପାୟନ ହେଉଛି, ତାହାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ବସ୍ଷ୍ଟାଣ୍ଡରେ ଶିଶୁକନ୍ୟାକୁ ଜନ୍ମ ଦେଲେ ମହିଳା। ସ୍ୱାସ୍ଥ୍ୟକର୍ମୀ ଫେରାଇ ଦେବା ପରେ ଆମ୍ବୁଲାନ୍ସରେ ନେବା ପାଇଁ ମନା କରିଦେଲେ ଡ୍ରାଇଭର। ନୟାଗଡ଼ ରାଜସୁନାଖାଳରୁ ଦେଖିବା ଏହି ରିପୋର୍ଟ। ମହିଳାମାନଙ୍କ ସୁରକ୍ଷା ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି ସରକାର, କିନ୍ତୁ କେତେ ଦୂର ଏହା କାର୍ଯ୍ୟକାରୀ ହେଉଛି ତାହାର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଜନନୀ ସୁରକ୍ଷା ଯୋଜନାରେ ଗର୍ଭବତୀ ମହିଳାମାନଙ୍କର ଉଚିତ ସୁରକ୍ଷା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ତତ୍ସହିତ ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରୁ ଗର୍ଭ ଯନ୍ତ୍ରଣା ସମୟରେ ନେବା ଆଣିବା ପାଇଁ 102 ଆମ୍ବୁଲାନ୍ସ ସେବା ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ଜରୁରୀ ପରିସ୍ଥିତି ପାଇଁ 108 ଆମ୍ବୁଲାନ୍ସ ସେବାର ମଧ୍ୟ ସୁବିଧା ରହିଛି। କିନ୍ତୁ ସ୍ୱାସ୍ଥ୍ୟକର୍ମୀଙ୍କ ମନମାନି ଏବଂ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଅମାନବିକତା ଯୋଗୁଁ ବସ୍ଷ୍ଟାଣ୍ଡରେ ଶିଶୁକନ୍ୟାକୁ ଜନ୍ମ ଦେଲେ ପ୍ରସୂତି। ଏହି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରାଜସୁନାଖଳାଠାରେ। ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କୁଣ୍ଡୁରିଆ ଗାଁର ମୟୂରୁନ ବିବି ପ୍ରସବ ଯନ୍ତ୍ରଣାରେ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। କିନ୍ତୁ କରୋନା ଭୟରେ ଏବଂ ଏବେ ଜନ୍ମ ତାରିଖ ହୋଇନି ବୋଲି କହି ସଠିକ୍ ସ୍ୱାସ୍ଥ୍ୟସେବା ନ ଦେଇ ଫେରାଇ ଦେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ପ୍ରସୂତି ଜଣକ। ସ୍ୱାସ୍ଥ୍ୟକେନ୍ଦ୍ରରୁ ଫେରିବା ପରେ ପ୍ରସୂତି ଜଣକ ରାଜସୁନାଖଳା ବସ୍ଷ୍ଟାଣ୍ଡରେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ପରେ 102କୁ ଫୋନ୍ କରିବା ପରେ ଡ୍ରାଇଭର ନଥିବା କାରଣରୁ 108କୁ ଫୋନ୍ କରିଥିଲେ ସ୍ଥାନୀୟ ଲୋକେ। ଆମ୍ବୁଲାନ୍ସ ପହଞ୍ଚିଥିଲା ସତ, କିନ୍ତୁ କରୋନାର ଭୟରେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ପ୍ରସୂତିକୁ ନେବା ପାଇଁ ମନା କରିଦେଇଥିଲେ। ମରିଗଲା ମାନବିକତା, ହଜିଗଲା ମଣିଷ ପଣିଆ। ପରେ ସ୍ଥାନୀୟ ଲୋକଙ୍କ ସହିତ କିଛି ସାମ୍ବାଦିକ ମିଶି ମହିଳାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ଏ ଘଟଣାକୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହୋଇଥିଲା ଉତ୍ତେଜନା। କରୋନା ସମୟରେ ଆମ୍ବୁଲାନ୍ସ ରୋଗୀଙ୍କୁ ଡାକ୍ତରଖାନା ନେଉନି, ଜୀବନ ରକ୍ଷାକାରୀ ଗାଡ଼ି ପାଇଁ ଅକାଳରେ ଝଡ଼ି ଯାଉଛି ଜୀବନ। ଗଞ୍ଜାମରୁ 2 ଦିନ ତଳେ ଆସିଥିବା ଏଭଳି ଅଭିଯୋଗର ତଦନ୍ତ ନ ହେଉଣୁ ନୟାଗଡ଼ରୁ ଆଜି ଆସିଥିବା ହୃଦୟ ବିଦାରକ ଘଟଣାର ତଦନ୍ତ ହେବ ତ? Bureau report, Aftab news. ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ ହାରରେ ପୁଅଙ୍କୁ ପଛରେ ପକାଇ ବାଜି ମାରିଛନ୍ତି ଝିଅ। ଝିଅଙ୍କ ପାସ୍ ହାର 81.98% ଥିବାବେଳେ ପୁଅଙ୍କ ପାସ୍ ହାର 77.8% ରହିଛି। ବରଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ ରହିଛି। ଚଳିତ ବର୍ଷ 5,34,843 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 78.76% ପାସ୍ ସହ ମୋଟ 4,22,256 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଥିମଧ୍ୟରୁ A1 ଗ୍ରେଡ଼୍ରେ 1279 ଜଣ, A2 ଗ୍ରେଡ଼୍ରେ 8458 ଜଣ, B1 ଗ୍ରେଡ଼୍ରେ 18,188, ବି2ରେ 31,328, ସି ଗ୍ରେଡ୍ରେ 49,153, ଡି ଗ୍ରେଡ୍ରେ 89,052 ଏବଂ ଇ ଗ୍ରେଡ୍ରେ 2,23,195 ଜଣ ପାସ୍ କରିଛନ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା ଅନୁସାରେ ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ 31ଟି ସ୍କୁଲର ପରୀକ୍ଷାଫଳ ଶୂନ ରହିଛି। ସେପଟେ 678ଟି ସ୍କୁଲର 100% ରେଜଲ୍ଟ ହୋଇଛି। ଏହିସବୁ ସ୍କୁଲରେ ରେଜଲ୍ଟ ଖରାପ ହେବା ନେଇ ଏହାର ତଦନ୍ତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ମୋ ନାଁ ଅବିସ୍ମୃତା କର। ମୋର ଏଇଥରକ 10th ଏକ୍ଜାମ୍ରେ 96.66 ପରସେଣ୍ଟେଜ୍ ରହିଛି। ମୁଁ ତ ନିଜେ ବହୁତ ପରିଶ୍ରମ କରିଥିଲି। ଏହା ଛଡ଼ା ମୋ ମାମା, ପାପା, ଜେଜେବାପା, ଜେଜେମା, ମାମୁଁ, ମାଇଁ, ଅଜା, ଆଈ, ବଡ଼ ନାନୀ ଏବଂ ମୋ ସ୍କୁଲର ସମସ୍ତ ଗୁରୁଜୀ, ଗୁରୁମା, ଜେନା ସାର୍, ସେକ୍ରେଟାରୀ ସମସ୍ତଙ୍କ ଆଶୀର୍ବାଦ ଏବଂ ଅବଦାନ ଯୋଗୁଁ ମୁଁ ଆଜି ଏହି ସୋପାନରେ ପହଞ୍ଚି ପାରିଛି।
ମୋ ନାଁ ଅଂଶୁମାନ ମହାରଣା। ମୁଁ ଏଥର HSC ଏକ୍ଜାମ୍ରେ 90% ରଖିଛି। ଆଗକୁ ଇଚ୍ଛା ଅଛି ଆଦ୍ୟାନ୍ତ କଲେଜରେ ପଢ଼ିବା ପାଇଁ ଏବଂ ମୋର ଇଚ୍ଛା ଅଛି ଗୋଟେ ଆଗ୍ରିକଲଚରାଲ ସାଇଣ୍ଟିଷ୍ଟ ହେବା ପାଇଁ। ଏଥିପାଇଁ ମୋର ରେଜଲ୍ଟ ପଛରେ ମୋ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ଏବଂ ବାପା ମାଆଙ୍କ ଆଶୀର୍ବାଦ ଅଛି। ଆଶା କରୁଛି ଭବିଷ୍ୟତରେ ସେମାନଙ୍କ ଆଶୀର୍ବାଦ ମୋ ସାଙ୍ଗେ ରହିବ ଏବଂ ଆଜି ମୁଁ ଯାହା ବି ପହଞ୍ଚିଛି, ଏଇ ଜାଗାରେ ପହଞ୍ଚିଛି, ସେଥିପାଇଁ ମୋ ସ୍କୁଲକୁ ହିଁ ମୁଁ ଶ୍ରେଷ୍ଠ ଶ୍ରେୟ ହିଁ ଦେବି।
ସରସ୍ୱତୀ ଶିଶୁ ମନ୍ଦିର ବରମୁଣ୍ଡା ଗୋଟେ ଐତିହାସିକ ଅନୁଷ୍ଠାନ। ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଇଏ ଓଡ଼ିଶାରେ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଏ ବର୍ଷ ବୋର୍ଡ଼ର ରେଜଲ୍ଟ ଯାହା ହେଇଛି, ବୋର୍ଡ଼ର ରେଜଲ୍ଟର ପ୍ରତିଶତ ହେଉଛି 78.76। କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିର ବରମୁଣ୍ଡା 100% ରେଜଲ୍ଟ ହେଇଛି। ଆମର ପିଲା 248 ଜଣ ପିଲା ଏପିଆର୍ କରିଥିଲେ, 248 ଜଣ ପାସ୍ କରିଛନ୍ତି। ସେଥିରୁ A1 ଅଛି 14, 14 ଜଣ A1 90% and above, A2 80% and above 40 ପିଲା ରଖିଛନ୍ତି। ଏବଂ ଆପଣମାନେ ଦେଖିଲେ ଏ ଯେଉଁ 14 ଜଣ ପିଲା ବାହାରିଛନ୍ତି, ସେଥିରେ ହାଇଏଷ୍ଟ ପିଲା ଯେଉଁ ରଖିଛି 580, 96.6%। ଏ ଯେଉଁ ରେଜଲ୍ଟ ହେଇଛି, ପରିଣାମ ହେଇଛି, ଏଥିରେ ଶ୍ରେୟ ମୁଁ ସର୍ବପ୍ରଥମେ ବିଦ୍ୟାଳୟର ପରିଚାଳନା କମିଟିର ସମ୍ପାଦକ ମହୋଦୟଙ୍କୁ ଦେବି, ଯିଏ ତାଙ୍କର ଦିଗ୍ଦର୍ଶନ ଏବଂ ପ୍ରୋତ୍ସାହନ ବଳରେ ଏ ହେଇପାରିଛି। ଏବଂ ଏଥିରେ ଏ ବର୍ଷ ଆମେ ଗୋଟେ ନୂତନ, ଗତ ବର୍ଷର ରେଜଲ୍ଟକୁ ଆନାଲିସିସ୍ କଲା ପରେ, ମୁଁ ଆସିଲା ପରେ ସେକ୍ରେଟାରୀଙ୍କ ସହିତ ପରାମର୍ଶ କରି, ସେକ୍ରେଟାରୀଙ୍କର ପରାମର୍ଶ ଅନୁଯାୟୀ ଆମେ ପିଲାମାନଙ୍କୁ ପ୍ରତିଦିନ 45 ମିନିଟ୍ ସ୍କୁଲରେ ଡିଟେନ୍ କରୁଥିଲୁ ଏବଂ ବିଦ୍ୟାଳୟ ତରଫରୁ ସେମାନଙ୍କୁ ଫ୍ରିରେ ଖାଇବାକୁ ଦିଆଯାଉଥିଲା। ଏଠି ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ନୁହଁ, ଶିକ୍ଷା ବିଦ୍ୟାଳୟ ତରଫରୁ ଖାଇବାକୁ ଦିଆଯାଉଥିଲା ପିଲାମାନଙ୍କୁ ଏବଂ 45 ମିନିଟ୍ସ ଆମେ ସେମାନଙ୍କୁ ପ୍ରତିଦିନ ଟେଷ୍ଟ କରୁଥିଲୁ। ବୋଧେ ସେ ତା ରେଜଲ୍ଟ ଫଳରେ ଆମେ ଏ ବର୍ଷ ଗତ ବର୍ଷ ତୁଳନାରେ ଗୁଣାତ୍ମକ ରେଜଲ୍ଟ ଦେଇଛୁ। ଆଉ ମୁଁ ଭାବୁଛି ଆଗାମୀ ଦିନରେ ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିର ବରମୁଣ୍ଡା ତାର ଏଇ ଯେଉଁ ଇତିହାସକୁ ପୁନରାବୃତ୍ତି କରିବ ଏବଂ ଭଲ କରିବ।
ଆଜି ରାଜ୍ୟରେ 5 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 159କୁ ବୃଦ୍ଧି ପାଇଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତତ୍ସହିତ ଆଜି 28 ଜିଲ୍ଲାରୁ 1068 ଜଣ ନୂଆ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,175କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଗଞ୍ଜାମରେ ସର୍ବାଧିକ 245 ଜଣ ଆକ୍ରାନ୍ତ ହୋଇଛନ୍ତି। କୋରାପୁଟର ସେମିଳିଗୁଡ଼ା ପୋଲିସକୁ ବଡ଼ ସଫଳତା। 921 କେଜି ଗଞ୍ଜେଇ ଜବତ କଲା ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରିଥିଲା ସେମିଳିଗୁଡ଼ା ପୋଲିସ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାଠାରୁ 7 କିଲୋମିଟର ଦୂର ପୋଖରୀଗୁଡ଼ା ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ଗାଡ଼ିରେ ଗଞ୍ଜେଇ ଲୋଡ଼ିଂ ହେଉଥିବା ପୋଲିସ ଜାଣିପାରିବା ପରେ ଅଚାନକ ଚଢ଼ାଉ କରିଥିଲା। ଗଞ୍ଜେଇ ସହିତ ଗୋଟିଏ ପିକଅପ୍ ଭ୍ୟାନ୍ ଏବଂ ଗୋଟିଏ ୟାମା ବାଇକ୍କୁ ଜବତ କରିଛି ପୋଲିସ। ସେପଟେ ପୋଲିସକୁ ଚକମା ଦେଖାଇ ଖସି ଯାଉଥିବା ସମୟରେ ଜଣଙ୍କୁ କାବୁ କରିଛି ପୋଲିସ। ତା ମାଧ୍ୟମରେ ଅଭିଯୁକ୍ତଙ୍କୁ ପୋଲିସ ଧରିବାକୁ ଉଦ୍ୟମ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ସେମିଳିଗୁଡ଼ା ଥାନା ଅଧିକାରୀ ଧୀରେନ ବେହେରା ସୂଚନା ଦେଇଛନ୍ତି। କରୋନା ମହାମାରୀର ପ୍ରଭାବରେ ଚଳିତ ବର୍ଷର ସବୁ ବର୍ଗର ଲୋକ ପ୍ରଭାବିତ ହୋଇସାରିଲେଣି। ଏପଟେ ପର୍ବପର୍ବାଣୀର ଋତୁ ମଧ୍ୟ ଆସିଲାଣି। ଗତ କିଛି ବର୍ଷ ଧରି ମୂର୍ତ୍ତି ତିଆରି କରି ଦୁଇ ପଇସା ରୋଜଗାର କରୁଥିଲେ ମୂର୍ତ୍ତି କାରିଗର। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ଅଙ୍କୁଶ ଲଗାଇବା ପରେ ଏବେ ପେଟ ପାଟଣା ଚିନ୍ତାରେ ମୂର୍ତ୍ତି କାରିଗର। ଦେଖିବା ଗଞ୍ଜାମ ଭଞ୍ଜନଗରରୁ ଏହି ରିପୋର୍ଟ।
ଆଗକୁ ଆସୁଛି ପାର୍ବଣ ଋତୁ।
ପର୍ବପର୍ବାଣୀରେ ଦେବାଦେବୀମାନଙ୍କର ମୂର୍ତ୍ତି ତିଆରି କରିବାରୁ ଫୁରସତ ମିଳେନି କାରିଗରମାନଙ୍କୁ। ଦୀର୍ଘ ବର୍ଷ ଧରି ପାର୍ବଣ ଋତୁରେ ମୂର୍ତ୍ତି ତିଆରି କରି ରୋଜଗାରକ୍ଷମ ହେଉଥିବା କାରିଗରଙ୍କ ବ୍ୟବସାୟ ଚଳିତ ବର୍ଷ ଏକଦମ ଠପ୍ ହୋଇଯାଇଛି। ପ୍ରତିବର୍ଷ ଭଳି ବ୍ୟବସାୟ ଆଶାରେ ଶହ ଶହ ମୂର୍ତ୍ତି ପ୍ରସ୍ତୁତ କରି ବସିଥିବା ବେଳେ କରୋନାକୁ ନେଇ ଚଳିତ ବର୍ଷ ପୂଜା ବନ୍ଦ ହୋଇଗଲେ ଏ ମୂର୍ତ୍ତିକୁ ନେଇ କ'ଣ କରିବେ, ସେହି ଚିନ୍ତାରେ କାରିଗର। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଦୀର୍ଘ 10 ବର୍ଷ ଧରି ମୂର୍ତ୍ତି ତିଆରି କରି ଆସୁଥିବା କାରିଗର ନରେଶ ଚଳିତ ବର୍ଷ ମୂର୍ତ୍ତି ବ୍ୟବସାୟକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସରିବ ସରିବ, ସରକାର ତ ମନା କରିଛି, କ'ଣ କରିବା? ବେମାରୀ ଚାଲିଛି ଆଉ ଆମେ ବହୁତ ଦୁଃଖରେ ଅଛି, କ'ଣ କରିବା ସାର୍? ଆମର ପାଇଁ ଟିକେ ଧ୍ୟାନ ଦେବନ୍ତୁ, ସରକାରକୁ କହୁଛୁ ଆପଣ। ଆମକୁ 10-12 ବର୍ଷ ହେଇଯାଇଛି ସାର୍। ସବୁ ଗଣେଶ ମୂର୍ତ୍ତି, ସରସ୍ୱତୀ, ବିଶ୍ୱକର୍ମା ମୂର୍ତ୍ତି, ସବୁ ମୂର୍ତ୍ତି ଆମେ କରିକିରି ଆମର ପେଟ ଚଳୁଛି। ଆଇରେ ଆଗା ବର୍ଷ ବର୍ଷ ଜାଗା ଏଇଠି ଆଗା ଆମେ ରହୁଛୁ ସାର୍। ସବୁ ବର୍ଷ ବେପାର ହେଇଛି, ଭଲ ବେପାର ହେଇଥିଲା ଆର ବର୍ଷ। ଆମେ ସବୁ ବର୍ଷ ବେପାର ଭଲ। ଏ ବର୍ଷ ତ ମୂର୍ତ୍ତି ବି କମ୍ ଆଗା ବନେଇଛି, ସରିବ ନା ସରିବ ଠିକ୍ ନାହିଁ। ସରକାର ବି ମନା କରିଦେଇଛି ବେପାର ପୂଜା ହବନି ବୋଲିକିରି। ଆଉ ବେମାର ଚାଲିଛି, କ'ଣ ହବ ସାର୍ ଟିକେ।
ଆପଣ କେତେ ଖଣ୍ଡେ ମୂର୍ତ୍ତି ଏବେ ରହିଥିବ?
ଏବେ 500-600 ମୂର୍ତ୍ତି ଅଛି। ମୁଁ ଛୋଟ ଛୋଟ ମୂର୍ତ୍ତି ଆଗା କରିଛି।
ହେଲେ ପେଟ ପାଟଣା କଥା କେମିତି କଣ
ପେଟ ପାଟଣା ହେଲେ ବହୁତ ସାର୍, ଏବେ ଦୁଃଖରେ ଅଛି, ବହୁତ ଦୁଃଖରେ ଅଛି। ଆମର କିଛି ହେଲେ ଖାଇବା ପଇସା ନାହିଁ, ବାକି କରିକି ଆଣି ଖାଉଛି। କିଏ ଦେଉଛି ନା ଦେଉଛି, ହେଲେ ବହୁତ ଅସୁବିଧା ଚାଲୁଛି। ଯିଏ ବାକି ଆଣୁଛି ବାକି କରିକି, ଆଉ ବାକିରେ ହେଲେ କିଏ ଏବେ ଆଜି ପର୍ଯ୍ୟନ୍ତ ଦେଉନି। ଯିଏ ଦେଇଥିଲା ଏବେ ଆଉ ଦେବାକୁ ନାହିଁ। ଆମେ କେମିତି ଚଳିବ? ସରକାର ଆମର ଟିକେ ଧ୍ୟାନ ଦେବନ୍ତୁ ସାର୍। ଆମେ ବହୁତ ଦୁଃଖରେ ଅଛି। ଯଦି ବେପାର ନ ହେଲେ ଆମେ ଭୋକରେ ମରିଯିବୁ। ଆମେ ଗାଁରେ ହେଲେ ବି ଏବେ ଯାଇପାରିବୁନି। ଗାଁରେ ଗଲେ ହେଲେ ବହୁତ ପଇସା ଖର୍ଚ୍ଚ ହେଉଛି। ବହୁତ ଆମେ ଦୁଃଖରେ ଅଛି ସାର୍, ଟିକେ ଦେଖିବନି ସରକାର ଆମ ପାଇଁ ଟିକେ ବୁଝିଦିଅନ୍ତୁ।
ଆଗକୁ ଗଣେଶ ପୂଜା ଆସୁଥିବାରୁ କରଜ କରି ଲକ୍ଷାଧିକ ଟଙ୍କା ବ୍ୟୟରେ ପ୍ଲାଷ୍ଟର ଅଫ୍ ପ୍ୟାରିସର ଛୋଟ ବଡ଼ ମୂର୍ତ୍ତି କାମ ସରିଛି, କେବଳ ରଙ୍ଗ ଦେବା ବାକି ଅଛି। କିନ୍ତୁ ପ୍ରଶାସନ ଚଳିତ ବର୍ଷ ପୂଜାକୁ ନେଇ ଅଙ୍କୁଶ ଲଗାଇବା ପରେ ଏହାକୁ କିଭଳି ବିକ୍ରି କରାଯିବ ସେ ନେଇ ଚିନ୍ତାରେ ମୂର୍ତ୍ତି କାରିଗର। ପ୍ରଶାସନର ଏଭଳି ନିଷ୍ପତ୍ତି ମୂର୍ତ୍ତି କାରିଗରଙ୍କ ଉପରେ ସିଧାସଳଖ ଭାବେ ପ୍ରଭାବ ପକାଇଛି। ତେବେ ପରବର୍ତ୍ତୀ ସମୟରେ ପ୍ରଶାସନ ମୂର୍ତ୍ତି କାରିଗରମାନଙ୍କ ଥଇଥାନ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଅପେକ୍ଷା। ଗଞ୍ଜାମ ଭଞ୍ଜନଗରରୁ ନଚିକେତା ପ୍ରଧାନ, ଆଫତାବ ନ୍ୟୁଜ୍।
ବୁଲେଟିନ୍ରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଲଗୁମା ପଞ୍ଚାୟତରେ ମନରେଗା କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀମାନେ ଧର୍ମଗଡ଼ ଉପଜିଲ୍ଲାପାଳ ଓ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଆଗରୁ ଅଭିଯୋଗ କରିଥିଲେ, କିନ୍ତୁ ମାସେରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ପ୍ରତିବାଦରେ ଡାଲଗୁମା ଗ୍ରାମବାସୀମାନେ ଆଜି କୋକସରା ବ୍ଲକ ସାମ୍ନାରେ ଅନଶନ ଓ ଧାରଣା ଦେବା ସହ ମନରେଗା ଦୁର୍ନୀତିରେ ଜଡ଼ିତ ଥିବା ଲୋକପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
କୋକସରା ବ୍ଲକର ଡାଲଗୁମା ଗ୍ରାମ ପଞ୍ଚାୟତରେ ବିଗତ ଦିନରେ ଯେନ୍ MGNREG କାମ ସବୁ ହେଇଛି, ସେନ ଭୟଙ୍କର ଭାବରେ ଦୁର୍ନୀତି ହେଇଛି। ଗୁଡ଼ାଏ ପ୍ରବାସୀ ଶ୍ରମିକ କାମଧନ୍ଦା ପାଉନଥିବା ବେଳେ ସେନ ଶ୍ରମିକମାନଙ୍କର ବଦଳରେ JCB machine ବ୍ୟବହାର କରି କରି MGNREG କାମ ସବୁ କରିଛନ୍। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଯେନ୍ ଭାଇମାନେ ଘର ପାଇଛନ୍, ସେମାନକେ ମାଟି ଖୋଲବା ଲାଗି ଯେନ୍ MGNREGର ପଇସା ଦିଆହେଇଛି, ପାଖାପାଖି 100ରୁ ଅଧିକ ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କାଟିଏ ନେଇ ପାଇ, ଯେ ପ୍ରକୃତରେ କାମ କରିଛି ସେ ନେଇ ପାଇ। ଆଉ ଯେନ୍ମାନେ ଟୋଟାଲି ମାଟି କାଣା, କୋଦାଳ କାଣା, ଆପଣଙ୍କର ରଫା କାଣା ଯେନ୍ମାନେ ନେଇ ଜାଣି, ମାଟି ଯେନ୍ମାନେ ପ୍ରକୃତରେ ନେଇ ଉଠେଇ, ଆମେ ୟା ଭିତରେ BDO ଠାରୁ ଆରମ୍ଭ କରି BDO, sub collector, collector, ତହସିଲ, ଆପଣଙ୍କର ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଜଣାଇଛୁ, କିନ୍ତୁ କୌଣସି ଲୋକ କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ନେଇ। ପରିଣାମ ସ୍ୱରୂପ ଗଲା 8 ଦିନ ତଳେ BDOକେ ଜଣାଇଥିଲୁ, ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କର ବିରୁଦ୍ଧରେ ଆକ୍ସନ୍ ନିଅ, ନହେଲେ 29 ତାରିଖ ଦିନ ଧାରଣା ଦେବୁ। ସେ ଅନୁସାରେ ଆଜି ଆମ ନିଷ୍ପତ୍ତି ହେଲା, ଆମେ ଧାରଣାରେ ବସିଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆକ୍ସନ୍ ନାଇଁ ହେବା, ସେତେ ଦିନ ପର୍ଯ୍ୟନ୍ତ ଏଇ ଆମ ଧାରଣା ଅବ୍ୟାହତ ରହିବ।
ଅଭିଯୋଗଟା ବେଲେ ଆଜ୍ଞା, ଘରର ଯେନ୍ ଆମେ ଯେନ୍ ଆବାସ ଯୋଜନା ଯେନ୍ ଘର ମାନଙ୍କର ପାଇଥିଲୁ ଆଜ୍ଞା, ସେ ଭିତରେ ଆମେ ଯାହା ଆମର ଯେନ୍ କିସ୍ତି ପଇସା ଆମର ସେଟା ପଡ଼ି ସାରିছে ଆଜ୍ଞା। ଇ ଏନର୍ଜି ପଇସା ନେଇକି ଆମର ଆଜ୍ଞା କିଛି ପଡ଼ଲାର ବି ନାଇଁ। ସେମାନେ କହିଲେ ଯେ ନାଇଁ ବାବୁ, 3 ଥର କି 4 ଥର ଯେନ୍ ବିଲ୍ଟା ହଉଛେ, ସେତ୍କି ବିଲ୍ରେ 1000 ଲେଖା କି 1200 ଲେଖା ନେଇକେ ପଡ଼ବା ତୁମର ଏନର୍ଜି ପଇସା ବୋଲିକିରି ଆଜ୍ଞା କହିଥିଲେ ଆମକେ। ସେଇ ପଇସା ନେଇକି ଆଜ୍ଞା ଆମେ ନେଇକି କିଛି ଓନ୍ଲି ଲାଷ୍ଟରେ ନେଇକେ ମୁଇଁ 1100 ଟଙ୍କାଟେ ଏନର୍ଜି ପଇସାଟା ପାଇପାରିଛେ। ନାଇଁ ଆଜ୍ଞା, ସେଟା ସେ ଲୋକ ପାଖେ ବି ନେଇକେ ସେ ଯେନ୍ ଲେବର ଲୋକ ସେ ଲୋକ ବି କିଛି ପଡ଼ଲାର ନାଇଁ। ଅନ୍ୟ ଲୋକ ଗୁଟେ କରି ସେ ପଇସା କେ ନେଇକେ ନେଇଯାଇଛେ କି ଖାଇଛେ, କିଛି ତ ମାନେ ଜାଣୁନା ଆଜ୍ଞା।
ଆଜ୍ଞା। ଯେନ୍ ମାନେ ଠିକା ବାଡ଼ି କାମ କରୁଛତ୍, ସେ ଲେବର କାର୍ଡ଼ ମାନେ ରଖିଛତ୍, ସେମାନେ ଏକା ନେଇଛତ୍ ଆଜ୍ଞା।
ସରକାରଙ୍କ ମନରେଗା ଯୋଜନାରେ କାର୍ଯ୍ୟ କରିଥିବା ଶ୍ରମିକଙ୍କ ମଜୁରୀ ବାଟମାରଣା କରିବା ନେଇ ସ୍ୱର ଉଠାଇବା ପରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ହେଲେ ତାହାକୁ ଭିନ୍ନ ମୋଡ଼ ଦିଆଯାଇ ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବାରେ ବିଳମ୍ବ ହୋଇଛି, ଯାହାକି ନ୍ୟାୟ ପାଇବା ଦାବିରେ ଆଜକୁ 16 ଦିନକୁ ଅଧିକ ହେବ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଜଣେ ମହିଳା। ଗୋପବନ୍ଧୁ ନଗର ବ୍ଲକ ସାଇଁକୁଳା ଗ୍ରାମରେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିଲା, ଯେଉଁଥିରେ ସ୍ଥାନୀୟ ଅଞ୍ଚଳର ଅନେକ ଶ୍ରମିକ କାର୍ଯ୍ୟ କରିଥିଲେ। ହେଲେ ସେହି ଶ୍ରମିକମାନେ କାମ କରିଥିବା ଦିନ ଅନୁସାରେ ସେମାନଙ୍କ ପାରିଶ୍ରମିକ କାଟି ଦିଆଯାଇଥିଲା ବୋଲି ସୂଚନା ମିଳିଛି, ଯାହାକୁ ବିରୋଧ କରି ସାଇଁକୁଳା ଅଞ୍ଚଳର ମହିଳା ସସ୍ମିତା ପତି ଏହାକୁ ବିରୋଧ କରିଥିଲେ। ସେ ଏହାକୁ ବିରୋଧ କରିବା ପରେ ତାଙ୍କୁ ପଞ୍ଚାୟତର ସରପଞ୍ଚ ସମେତ କିଛି ଗୁଣ୍ଡା ମରଣାନ୍ତକ ଆକ୍ରମଣ କରିଥିବା କଥା ସେ କହିଛନ୍ତି। ସେ ଡାକ୍ତରଖାନାରେ ଚିକିତ୍ସା ହେବା ପରେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହା ସହିତ ତାଙ୍କୁ ନ୍ୟାୟ ପ୍ରଦାନ କରାଯିବା ମଧ୍ୟ ସେ ଦାବି କରିଛନ୍ତି। ହେଲେ ଏଥିପ୍ରତି କେହି କର୍ଣ୍ଣପାତ ନ କରିବାରୁ ଆଜକୁ 16 ଦିନ ହେବ ମହିଳା ସସ୍ମିତା ପତି କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କେହି ପ୍ରଶାସନିକ ଅଧିକାରୀ ତାଙ୍କ ଦୁଃଖ ଶୁଣିନାହାନ୍ତି। ମନରେଗା ଯୋଜନାରେ କାର୍ଯ୍ୟ କରିଥିବା ଶ୍ରମିକକୁ ତାଙ୍କ ପାରିଶ୍ରମିକ ପ୍ରଦାନ ଓ ନିଜ ପ୍ରତି ହୋଇଥିବା ଅନ୍ୟାୟରେ ନ୍ୟାୟ ପାଇବା ପାଇଁ ସେ ଏହି ଧାରଣା ହୋଇଥିବା କହିଛନ୍ତି। ତେବେ 16 ଦିନ ଧାରଣାରେ ବସିଥିଲେ ସୁଦ୍ଧା ସେଥିପ୍ରତି କେହି ବି ଧ୍ୟାନ ଦେଇନଥିବା ସେ ଅଭିଯୋଗ ଆଣିଛନ୍ତି।
ମୋ ପରିବାରର ମୋର ସୁରକ୍ଷା ପାଇଁ ଏଠି ବସିଛି, ଆଉ ଲୋକମାନେ ଯେଉଁ କାମ କରି ମଜୁରୀ ପାଇନାହାନ୍ତି ସେମାନଙ୍କର ମଜୁରୀ ପାଇଁ ମଧ୍ୟ ଦାବି ରଖିଛି। ଆଜିକି 16 ଦିନ ହେବ, କେହି କିଛି କହିନାହାନ୍ତି। ଯେତେ ଦିନ ଯାଇ ମୋତେ ସୁରକ୍ଷା ମୋ ପରିବାରକୁ ନ ମିଳିଛି ସେତେ ଦିନ ଯାଇ ଏଇ ଧାରଣାରେ ବସିଛି।
ରାସ୍ତା ପାଲଟିଛି ମରଣଯନ୍ତା। ଭିଆଇପି ରୋଡରେ ଭାରୀଯାନ ଚଳାଚଳକୁ ପ୍ରଶାସନିକ ଅନୁମତି ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ଉତ୍ତେଜନା। କେଉଁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ନରଣପୁରଠାରୁ ବ୍ରାହ୍ମଣୀପାଳ ଭିଆଇପି ରାସ୍ତାକୁ ଭାରୀଯାନ ଚଳାଚଳ ପାଇଁ ପ୍ରଶାସନିକ ଅନୁମତି ମିଳିବା ପରେ ଲୋକମାନେ କିଭଳି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହାର ବାସ୍ତବ ଚିତ୍ର ଏବେ ସାମ୍ନାକୁ ଆସିଛି। ଦେଖିବା ଏହି ରିପୋର୍ଟ। ଯିବା ଆସିବାରେ ଲୋକଙ୍କ ପାଇଁ ବାଧା ସୃଷ୍ଟି କରୁଛି ଭାରୀଯାନ ଚଳାଚଳ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ନରଣପୁରଠାରୁ ବ୍ରାହ୍ମଣୀପାଳ ଭିଆଇପି ରାସ୍ତାର ଚିତ୍ର। ଖବର ଅନୁଯାୟୀ 20 ନମ୍ବର ଜାତୀୟ ରାଜପଥର ଆନନ୍ଦପୁର ବେଲବାହାଲି କୁସେଇ ପୋଲର ମରାମତି ପାଇଁ ଉକ୍ତ ରାଜପଥ ଉପରେ ସମସ୍ତ ଗାଡ଼ି ମଟର ଯାନକୁ 4 ଦିନ ପାଇଁ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଥିଲା। ତେବେ ସରକାରଙ୍କ ରାଜସ୍ୱ ବୃଦ୍ଧି ନା ଟ୍ରକ୍ ମାଲିକଙ୍କୁ ମାଲାମାଲ କରିବା ପାଇଁ କାହା ସ୍ୱାର୍ଥରେ ଜନସାଧାରଣଙ୍କ ଜୀବନ ଜୀବିକା ଉପରେ ଦୃଷ୍ଟି ଦିଆନଯାଇ ପ୍ରଶାସନ ପକ୍ଷରୁ ନରଣପୁରଠାରୁ ବ୍ରାହ୍ମଣୀପାଳ ରାସ୍ତାରେ ଭାରୀଯାନ ଚଳାଚଳକୁ ଅନୁମତି ଦିଆଗଲା, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି।
ମୁଁ ଆଜି ଆସିଲା ବେଳେ ମୁଁ ବ୍ରାହ୍ମଣୀପାଳ ପାଖରୁ ଯେତେବେଳେ ଏସବୁ ଜାମ୍ ହେବାର ଦେଖିଲି, ମୁଁ ତଟସ୍ଥ ହେଇକରି ମୁଁ ବ୍ରାହ୍ମଣୀପାଳର ଆଇଆଇସିଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା କଲି। ସେଇଠୁ ମୁଁ ଜାଣିଲି ଯେ ଏଇ ଷ୍ଟେଟ୍ ହାଇୱେ ଆମର ନରଣପୁରରୁ ଦୈତାରୀ ପର୍ଯ୍ୟନ୍ତ ଯେଉଁଟା ହେଇଛି, ସେଥିରେ 3-4 ଦିନ ପାଇଁ କଲେକ୍ଟର କ'ଣ ପରମିସନ୍ ଦେଇଛନ୍ତି। ପରମିସନ୍ ଦିଅନ୍ତୁ, ବେଲବାହାଡ଼ିର 215ର କାମ ଉପରେ ଡାଇଭର୍ସନ୍ ଯଦି ଦେଉଛନ୍ତି ଦିଅନ୍ତୁ, ମନା ନାହିଁ। କିନ୍ତୁ ଗୋଟେ ନୀତି ନିୟମ ହିସାବରେ ଦେବା କଥା କିମ୍ବା ଦେବା ପୂର୍ବରୁ ଲୋକମାନଙ୍କୁ ସୂଚେଇ ଦେବା କଥା, ଜଣେଇ ଦେବା କଥା ଏବଂ ଗୋଟେ ମିନିମମ୍ ଦିନ ସମୟଟା ହେଲେ ବନ୍ଦ କରିଦିଅନ୍ତେ ଲୋକମାନଙ୍କର ଯାତାୟାତ କରିବାରେ ସୁବିଧା ହେବା ପାଇଁ। ସେ କଥା ମାନେ ତାକୁ ଭ୍ରୂକ୍ଷେପ ନ, ଲୋକମାନଙ୍କର କଥାକୁ ଭ୍ରୂକ୍ଷେପ ନ କରିକିରି ମନ ଇଚ୍ଛା ସିଏ ଦେଇଛନ୍ତି ଏବଂ ଯାହାର ପରିଣାମ ପରାଭବ ଆଜି ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଠିକ୍ ହସ୍ପିଟାଲ ଆସିପାରୁନାହାନ୍ତି। ଏବଂ ଆଜି ଆପଣମାନେ ଦେଖିଥିବେ ତିନିଟା ଏଇ ଷ୍ଟେଟ୍ ହାଇୱେ ଉପରେ ତିନିଟା ଆକ୍ସିଡେଣ୍ଟ ହେଇସାରିଲାଣି। ଏହା ମାନେ କେଉଁଝର ଜିଲ୍ଲା ପାଇଁ ଗୋଟେ ମାନେ ଦୁର୍ଭାଗ୍ୟପୂର୍ଣ୍ଣର କଥା।
ଏ ଅଞ୍ଚଳର ଗରିବ ଜନସାଧାରଣଙ୍କର ଲାଇଫ୍ ଲାଇନ୍ ହେଉଛି ଏଇ ରାସ୍ତା। ନରଣପୁର ଡୁବୁରି ରାସ୍ତାରେ ଏ ଅଞ୍ଚଳର ଅଧିକାଂଶ ଲୋକ ଯିଏ ଯାତାୟାତ କରୁଛନ୍ତି, ମେଡ଼ିକାଲ କେସ୍ ହେଉ, ପାଠପଢ଼ା ପିଲାଙ୍କ ପାଠପଢ଼ା ହେଉ, ଚାଷ କାର୍ଯ୍ୟ ହେଉ, ସମସ୍ତ କାର୍ଯ୍ୟରେ ଏ ରୋଡ଼ ହେଉଛି ଲାଇଫ୍ ଲାଇନ୍। ଏ ଅଞ୍ଚଳର ହଜାର ହଜାର ଟ୍ରକ୍ ଜାମ୍ ହେବା ଦ୍ୱାରା ତାଙ୍କ ଯିବା ଆସିବା ସମସ୍ତ ବନ୍ଦ ହେଇଯାଇଛି। ଯିଏ ବି ଯାଉଛି ଦୁର୍ଘଟଣାରେ ଶିକାର ହେଉଛି। ନଜିର ଅଛି କୁଆଝରଘାଟରେ ଲଗାତାର 5 ଦିନ ଦୁର୍ଘଟଣା ହେଲାଣି, ତଥାପି ତା କ୍ଲିୟରେନ୍ସ ହେଇପାରୁନାହିଁ। ତେଣୁ ସରକାରଙ୍କୁ ଆମେ ଦାବି କରୁଛୁ, ଏ ଯେଉଁ ସମସ୍ୟା ଅଛି ଏ ସମସ୍ୟା ତୁରନ୍ତ ଦୂର କରାଯାଉ, ନହେଲେ ଆମେ ରାଜରାସ୍ତାକୁ ଅବରୋଧ କରିବାକୁ ବାଧ୍ୟ ହେବୁ।
ଭିଆଇପି ରାସ୍ତାର ମାନ୍ୟତା ପାଇଥିବା ଏ ରାସ୍ତାରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଯାନ ବ୍ୟତୀତ ଅନ୍ୟ କୌଣସି ଭାରୀଯାନ ଚଳାଚଳକୁ ପ୍ରଶାସନ ପକ୍ଷରୁ ନିଷେଧ କରାଯାଇଥିଲା। ହେଲେ ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ହଜାର ହଜାର ସଂଖ୍ୟାରେ ଲୁହାପଥର ବୋଝେଇ ଟ୍ରକ୍ ଚଳାଚଳ କରୁଛନ୍ତି, ଯାହାଫଳରେ ରାସ୍ତା ଜାମ୍ ହେବା ସହିତ ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ଭଳି ଆବଶ୍ୟକୀୟ ତଥା ଜରୁରୀକାଳୀନ ଗାଡ଼ିଗୁଡ଼ିକ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏହା ସହିତ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। କାହା ସ୍ୱାର୍ଥରେ ଭିଆଇପି ରାସ୍ତାରେ ଭାରୀଯାନ ଚଳାଚଳକୁ ଅନୁମତି ଦିଆଗଲା, ତାହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ପ୍ରଶାସନ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ଏଥିପ୍ରତି ପଦକ୍ଷେପ ନିଆଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ। ପ୍ରକୃତିର ବର୍ଣ୍ଣନା ବି ବେଳେବେଳେ ଆଶ୍ଚର୍ଯ୍ୟ କରିଦିଏ। କେତେବେଳେ ବିଚରା ଚାଷୀକୁ ହସ ହସ ମୁହଁରେ ଦେଖିବାକୁ ମିଳେ ତ କେତେବେଳେ ଘୋର ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଥିବାର ଦେଖିବାକୁ ମିଳେ। ଏବେ ଶ୍ରାବଣ ଅମାବାସ୍ୟା ଗଲାଣି, କିନ୍ତୁ ବୁନ୍ଦାଏ ବି ବର୍ଷା ପଡ଼ିଲାନି। ଏହି କରୋନା ମହାମାରୀ ସମୟରେ ବିଚରା ଚାଷୀ ଋଣ କରି ସାର ବିହନ କିଣିଥିଲା, କିନ୍ତୁ ଏବେ ଶୁଝିବା ଚିନ୍ତା ଘାରିଛି। ସେପଟେ ଜମି ସବୁ ଟାଙ୍ଗରା ହୋଇ ଖାଁ ଖାଁ ହୋଇପଡ଼ିଲାଣି। ବୋରୱେଲ୍ କେବଳ ସାଜିଛି ଚାଷୀଙ୍କ ସାହାରା। ଦେଖିବା କଳାହାଣ୍ଡି ଧର୍ମଗଡ଼ରୁ ଏହି ରିପୋର୍ଟ। ବର୍ଷା ନାହିଁ, ଜମି ସବୁ ଟାଙ୍ଗରା ହୋଇଗଲାଣି। ସେପଟେ ଜଳସେଚନ ପ୍ରକଳ୍ପ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଉଥିବା ଅଭିଯୋଗ ମଧ୍ୟ ହେଉଛି। କିନ୍ତୁ ତଦନ୍ତ କରିବା ପାଇଁ ସରକାରୀ ପ୍ରଶାସନିକ ଅଧିକାରୀମାନଙ୍କର ଦେଖା ବି ନାହିଁ। କିନ୍ତୁ ଏଥିପ୍ରତି ଦୃଷ୍ଟି ଦେବାକୁ ସତେ ଯେମିତି ସମସ୍ତେ ପଛଘୁଞ୍ଚା ଦେଉଛନ୍ତି। ଚାଷବାସ ପାଇଁ ଏକମାତ୍ର ସାହାରା ସାଜିଛି ବୋରୱେଲ୍। ସେପଟେ ଜମି ଟାଙ୍ଗରା ହେବା ପରେ ଏବେ ବୋରୱେଲ୍ ମାଧ୍ୟମରେ ପାଣି ମଡ଼ାଇ ଚାଷବାସ କରିଛନ୍ତି ଚାଷୀମାନେ।
ବର୍ଷା ଜଗି ଜଗି ତଲି ଲେଟ୍ ହେଇଗଲା, ତଲି ବି ବୁଡ଼ା ହେଇଗଲା। ବର୍ଷା ଏବେ ଆସିଲାକେ ଚାଷୀର ଆମର ବି ଖୁସି ଲାଗଲା। ଖୁସି ଲାଗିକରି ଖତ ମୁତ ଆନବାକେ ବି ଟିକେ ଖୁସି ଲାଗୁଛେ ଚାଷରେ ଦେବା ଲାଗି। ଆର୍ ପରିବାର ସବକର୍ ଖୁସି ଖୁସି ଲାଗୁଛେ, ଆର୍ ଚାଷ ହେବା ଭଳିଆ ଆମକେ ବି ଲାଗୁଛେ। ତ ଋଣ ବେଡ଼ ବି ଆମେ ଚାଷ ହେଲେ ଋଣ ବେଡ଼ ବି ସୁଝମୁ ବୋଲିକରି ଆମର ଆଶା ଲାଗୁଛେ।
ଠିକାଦାର ଦ୍ୱାରା ହଡ଼ପ ହେଉଥିବା ଜଳ ପ୍ରକଳ୍ପର ତୁରନ୍ତ ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ଯଦି ଠିକାଦାର ଦ୍ୱାରା ହଡ଼ପ ନ ହୋଇ ଭଲ ଭାବରେ କାର୍ଯ୍ୟ ହୋଇଥାନ୍ତା, ତେବେ ଚାଷୀ ଆଖିରୁ ଲୁହ ଝରିନଥାନ୍ତା। କଳାହାଣ୍ଡି ଧର୍ମଗଡ଼ରୁ ପିଙ୍କୁ ମେହେରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।